ଚୁଇମୁଇଁ, ଆଜି କାହିଁ ଭାରି ପଛ କଥା ଗୁଡ଼ା ମନେ ପଡ଼ୁଛି। ସେଇ ତମର କଲେଜ ବେଳର କଥା। ତମେ କେମିତି ଲୁଚି ଲୁଚି ଆସି ମୋ ପାଖରୁ ଘୁଗୁନି ଖାଇଦିଅ ଆଉ ପଇସା ଦିଅ ନା। ପଳେଇଗଲେ ମୁଁ ଯେତେବେଳେ ପଇସା ମାଗେ, ତମେ ଖାଲି ତଳକୁ ମୁହଁ ପୋତି ଦେଇ ହସିଦିଅ। ଓଃ, ମୋ ଛାତି ଭିତରଟା ଯେମିତି ଗୋଟେ କୋରି ହେଇଯାଏ।
ଯା, ତମର ଘୁଗୁନି ସରିଗଲେ ବି ତମେ ଚାତକ ପକ୍ଷୀ ଭଳି ଗେଟ୍ ପାଖରେ ମତେ ଅନେଇକି ରହିଥାଅ। କେତେ ମଜା ଲାଗେ କହିଲ।
ବୁଝିଲ ଚୁଇମୁଇଁ, ଗରାଖୀ ମାନେ ଆସିଗଲେ ବୋଧେ। ଆଉ ଯା, ତମେ ଭିତରକୁ ଯା ଯା।
ହଉ ପ୍ରାଣନାଥ।
ହଁ।
ଟିକେ କଣ ଅଭିମାନରେ କହିଦେଲି ବୋଲି ମୋ କଥାକୁ ଧରିବନି।
ନାଇଁ।
ଆସୁଛି, ବାଏ।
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 ଆଜ୍ଞା ନମସ୍କାର, ମୁଁ ଡବଲ ପିଏ ବସ୍ତିଆ, ଆଉ ଇଏ ମେସିନ୍, ଇଏ ଡୋଜର। ଚିହ୍ନି ପାରିଲେନି ବୋଧେ ଆଜ୍ଞା। ଆଉ ଆରପାଳି ଖୁସୁସ ବାବୁ ବାବୁଲା ସାରଙ୍କ ସାଙ୍ଗରେ ଆସିଥିଲି।
ଏବେ କୁହ, ମାଙ୍କର କୋଉ ଶକ୍ତି ସବାର ହେବାକୁ ଚାହୁଁଛ?
ଶୁଣ, ମୁଁ କହିଦେଉଛି, ମାଙ୍କର ଦିଟା ଶକ୍ତି ସବାର ହୁଏ। ଗୋଟିଏ ହେଉଛି କୁତୁକୁତିଆ, ଆଉ ଗୋଟିଏ ହେଉଛି ସୁଲୁସୁଲିଆ।
ସାର୍, ଏଠି ଯୁକ୍ତିତର୍କ ନ କରି ଆମେ ଯେତେ ଶୀଘ୍ର ଆମ କାର୍ଯ୍ୟ ସାଧନ କରି ଏ ଜାଗାରୁ ପ୍ରସ୍ଥାନ କଲେ ଭଲ, ନହେଲେ
ଘୋର ବିପଦ, ଘୋର ବିପଦ।
କଣ ରେ ବାବୁଲା, ଟିକେ ଚୁପ ରେ। ମୋର ସିନେମା କରିବା ଦରକାର ନାହିଁ ରେ, ମୋର ସିନେମା କରିବା ଦରକାର ନାହିଁ କି ମୋର ହାତକୁ ଦିଆ ଦବା ଦରକାର ନାହିଁ। ତୁ ଟିକେ ଚୁପ, ମତେ ବିଚାର କର ନାହିଁ ରେ, ନହେଲେ ମା ରୋଷ କରିବ ରେ, ନହେଲେ ମା।
ସର୍ବନାଶ! ମୁଁ ଏଇଠି ବସି ମନ୍ତ୍ର ବଳରେ ଖୁସମୁସ ଆଳୁଦମ ଇଣ୍ଡଷ୍ଟ୍ରିକୁ ଉଡେଇ ଦେବି।
ମା ଲୋ ମା, ରୋଷ କରନା ଲୋ ମା, ଥ ଥ ମା ଲୋ। କତେ କଣ କି ମା, ତୋର ଅଦ ମାନେ ତୋର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଚାହିଁଛନ୍ତି। ଆଶୀର୍ବାଦ କର ଲୋ ମା, ଆଶୀର୍ବାଦ କର।
ମାଲୋ ମା, ଆମ ଖୁସମୁସ ସାର୍ ଭାରି ବଢିଆ, ସରଳ, ଦୟାଳୁ, ଧର୍ମପରାୟଣ ବ୍ୟକ୍ତି। ଯଦି ଆପଣ ପରୀକ୍ଷା ନେବା ପାଇଁ ଚାହୁଁଛନ୍ତି, ନେଇପାରନ୍ତି, ନେଇପାରନ୍ତି।
ଇ କୋ ଦେଖ ରେ, ଦେଖ ରେ ବାବୁଲା, କଣ କହୁଛି?
ପାଟି ଚୁପ୍। ବେଶୀ ଲାଇନ ବଳ ଯଦି ହବୁ, ପିଏରୁ ତତେ ଜିରୋ ପିଏ କରିଦେବି, ସିଧା ଗାଁକୁ ପଳେଇବୁ।